ପୁଣି ମନ୍ଦିରରୁ ଲୁଟ୍। ବାଲେଶ୍ଵର ବାଲିଆପାଳ ବ୍ଳକ ଶ୍ରଦ୍ଧାକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରିଛନ୍ତି। ଗତକାଲି ମନ୍ଦିରର ପୂଜକ ପୂଜାର୍ଚ୍ଚନା ସାରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। କିନ୍ତୁ ଆଜି ସକାଳୁ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଆସିଲା ବେଳକୁ ମନ୍ଦିରର ମୁଖ୍ୟ ଫାଟକ ତାଲାକୁ କଟା ହୋଇଥିବା ଦେଖିବାକୁ ପାଇଥିଲେ। ମନ୍ଦିର ଭିତରକୁ ଦୁର୍ବୃତ୍ତମାନେ ପଶି ହୁଣ୍ଡି ବାକ୍ସ ଭାଙ୍ଗି ଲୁଟ୍ କରିଛନ୍ତି। ବାଲିଆପାଳ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମନ୍ଦିରରୁ କ'ଣ ସବୁ ଲୁଟ୍ ହୋଇଛି, ଏହାର ତନାଘନା କରୁଛି ପୋଲିସ। ଦିନକୁ ଦିନ ବାଲିଆପାଳ ବ୍ଲକରେ ବିଭିନ୍ନ ମନ୍ଦିରରୁ ଲୁଟ୍ ହେଉଥିବାରୁ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି।
ଉତ୍ତରପଟ କବାଟଟା ଭାଙ୍ଗା ହେଇଛି, ଗେଟ୍ଟା ଚାବିଟା ଭାଙ୍ଗି ଦେଇଛନ୍ତି ଏବଂ ହୁଣ୍ଡି ବାକ୍ସଟା ଚାବି ମଧ୍ୟ ଭାଙ୍ଗା ହେଇଛି। ହୁଣ୍ଡି ବାକ୍ସରୁ କେତେ ଯାଇଛି ନାହିଁ ଆମେ ଜାଣିପାରୁନୁ। ତାପରେ ପୁଲିସକି ଜଣାଣିଆ ହେଇଛି। ପୁଲିସ ଆସିଲା ପରେ ଅଧିକ ତଦନ୍ତ ହେବ।
5ଟାରେ ମଙ୍ଗଳା ଆରତି କରିବା ପାଇଁ ଆସିଲା ବେଳକୁ, ମନ୍ଦିର ଖୋଲିଲା ବେଳକୁ ମନ୍ଦିର ତାଲା ଭଙ୍ଗା ହେଇଛି, କାଟିଛନ୍ତି ତାକୁ।
ଆଉ କ'ଣ କ'ଣ ହେଇଛି ବର୍ତ୍ତମାନ ଦେଖୁଛନ୍ତି?
ମନ୍ଦିର ଭିତରକୁ ତ ପଶି ନାହିଁ ମୁଁ, କିନ୍ତୁ ଦେଖାଯାଉଛି ବାହାରୁ ଯେ ହୁଣ୍ଡି ବାକ୍ସ ଭାଙ୍ଗିକି ନେଇଯାଇଛନ୍ତି।